ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟ ମିତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ପ୍ରାତଃକାଳରେ ଆପଣମାନେ ପତିତ ପାବନଙ୍କର ଦର୍ଶନ ସହିତ ନୀଳାଚଳ ଧାମକୁ ସ୍ୱାଗତ କରୁଛି ପଦ୍ମନାଭ। ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ ମହାନ ସ୍ଥାନ ହେଉଛନ୍ତି ପ୍ରଭୁଙ୍କର ଦିବ୍ୟ ସ୍ଥାନ। ଯେଉଁ ଦିବ୍ୟ ସ୍ଥାନକୁ ଦର୍ଶନ କଲେ ପୁଣ୍ୟ ହୋଇଥାଏ। ଖାଲି ଯେ ଭଗବାନ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କଲେ ପୁଣ୍ୟ ହୁଏ ତା ନୁହଁ, ଇଏ ସ୍ଥାନ ହେଉଛି ମଧ୍ୟ ପୁଣ୍ୟ ସ୍ଥାନ। ପ୍ରତ୍ୟେକ ଛତ୍ରେ ଛତ୍ରେ ପତ୍ରେ ପତ୍ରେ ଦେବତାମାନେ ଅଛନ୍ତି, କିଏ କେଉଁ ରୂପରେ ଅଛନ୍ତି ତା ଆମେ ମଧ୍ୟ ଜାଣିପାରିବା ନାହିଁ। ଅନେକ ଦେବତା ଜଗନ୍ନାଥ ମହାପ୍ରଭୁଙ୍କର ଏଭଳି ଭାବରେ ଅଛନ୍ତି, ପ୍ରତ୍ୟେକ ମାନବ ଋଷିମୁନିମାନେ ଦେବତାମାନେ ଚିନ୍ତା କରନ୍ତି ମହାପ୍ରଭୁଙ୍କର ନୀଳାଦ୍ରି ବୈକୁଣ୍ଠରେ ଟିକେ ସ୍ଥାନ ପାଇବା ପାଇଁ। ସେଥିପାଇଁ ଭଗବାନ କାଳିଆ ସାନ୍ତେ କାହାକୁ କେଉଁ ରୂପରେ କେଉଁଠି ସ୍ଥାନ ଦେଇଛନ୍ତି ଆମେ ଭଳିଆ ସାଧାରଣ ମୂର୍ଖ ଲୋକ ଜାଣିପାରିବନି। ତେଣୁ ଭଗବାନଙ୍କର ପବିତ୍ର ପାବନ କ୍ଷେତ୍ର ଆପଣମାନେ ଦେଖୁଛନ୍ତି ଦକ୍ଷିଣ ଦ୍ୱାର ପାର୍ଶ୍ୱ ଅଞ୍ଚଳ, ଯାହାକି ଭଗବାନ ଶ୍ରୀ ଜଗନ୍ନାଥଙ୍କର ରୋଷ ଶାଳ ପାଇଁ ଯେଉଁ ହାଣ୍ଡି ଆବଶ୍ୟକ ପଡ଼େ, ସେଇ ମାଟି ହାଣ୍ଡି ଯାହାକି ପହଞ୍ଚିଛି, ଆମେ ତାକୁ କୁଡ଼ୁଆ ଭାବରେ କହିଥାଏ ଶ୍ରୀମନ୍ଦିର ଭାଷାରେ। ବିଭିନ୍ନ ପ୍ରକାର ହାଣ୍ଡି ଅଛି, ତା ଭିତରେ ସମାଧି ହାଣ୍ଡି, ବାଇ ହାଣ୍ଡି ଠାରୁ ଆରମ୍ଭ କରି ଦାସିଆ, ବଡ଼ ମଠ, ସାନ ମଠ, ନମ୍ବରୀ, ବିଭିନ୍ନ ତାର ନାମକରଣ ବି ଅଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପବିତ୍ର ରୋଷଶାଳରେ ହାଣ୍ଡିରେ ସବୁ ପ୍ରଭୁ ରୋଷ ପ୍ରକ୍ରିୟା ସମ୍ପାଦନ ହୋଇଥାଏ। ଏବେ ବି ମଧ୍ୟ ସେଇ ପ୍ରାଚୀନ ସଂସ୍କୃତି ରହିଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ଶ୍ରୀ ମହାପ୍ରଭୁ ସେଇ ରୋଷଶାଳରେ କାଠ ଜାଳ ଏବଂ ମାଟି ହାଣ୍ଡିର ବ୍ୟବହାର ଏ ଅନେକ ଯାହାକି ସେଇ କାଳ କାଳ ଧରି ଚଳି ଆସିଛି। ଭଗବାନ ପତିତ ପାବନ ନାରାୟଣ ସୁନ୍ଦର ଭାବରେ ଉପବେଶନ କରିଛନ୍ତି। ଏବେ ଆନନ୍ଦ ବଜାର ଦୃଶ୍ୟ ହେଉଥିଲେ ମଧ୍ୟ ବିଶେଷ ଭାବରେ ଭକ୍ତମାନଙ୍କର ସମାଗମ ଦୃଶ୍ୟ ହେଉନାହିଁ। ପତିତ ପାବନଙ୍କର ଦର୍ଶନ ଭକ୍ତମାନେ କରି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। ଯେହେତୁ ଗତ ରାତ୍ରରେ ପ୍ରଭୁଙ୍କର ବନକ ଲାଗି ହେଇଥିଲା, ମହାପ୍ରଭୁ ଆଜି ଦିବ୍ୟ ସ୍ୱରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ଲୀଳା, ପାବନ କ୍ଷେତ୍ରରେ ମହାପ୍ରଭୁ କାଳିଆ ସାନ୍ତେ ନାନାବିଧ ଲୀଳା କରିଥାନ୍ତି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର ଲୀଳା ହେଉଛି ମହାନ, ଯେଉଁ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରେ ନାହିଁ। ପ୍ରଭୁଙ୍କର ଦର୍ଶନ କରିବା ପାଇଁ ପ୍ରତ୍ୟହ ଭକ୍ତମାନେ ଆସିଥାନ୍ତି। ରାମ, ଲକ୍ଷ୍ମଣ, ସୀତା, ହନୁମାନ। ଇଏ ହେଉଛି ହନୁମାନଙ୍କର ମନ୍ଦିର। ବୀର ହନୁମାନ, କାନପାତା ହନୁମାନ, ସଙ୍କଟମୋଚନ ହନୁମାନ, ଦକ୍ଷିଣ ଦ୍ୱାର ହନୁମାନ, ଖପିରି ହନୁମାନ, ଅନେକ ନାଁ ତାଙ୍କର ଅଛି। ଭଗବାନ ହନୁମାନଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହୋଇଥାଏ। ଏତଦ ବ୍ୟତୀତ ଆଜିର ଯେଉଁ କଥାବସ୍ତୁ ମଧ୍ୟ ରହିଛି, ଯାହାକି ମହର୍ଷି ବ୍ୟାସଙ୍କର ଅସନ୍ତୋଷ। କାରଣ ବ୍ୟାସ ଯେତେବେଳେ, କାରଣ ଦେଖିବେ, ମହାଭାରତ ଆରମ୍ଭ ହୋଇଛି ବିଷାଦରୁ, ଶ୍ରୀମଦ୍ ଭାଗବତ ମଧ୍ୟ ସେଇ ବିଷାଦରୁ। କାରଣ ଯେତେବେଳେ ଦୁଃଖ ଆସେ, ସେତେବେଳେ ଭଗବାନଙ୍କୁ ଭକ୍ତ ଖୋଜେ। ସୁଖରେ ଭଗବାନଙ୍କୁ ବିଷୟ ଲୋକ ଖୋଜିବା ଲୋକ ବହୁତ କମ୍, କାରଣ ବିଭୋର ଭିତରେ ଥାନ୍ତି ଭଗବାନଙ୍କର, ଯାହାକି ଭଗବାନ ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ ଜାନକୀ ମହାରାଣୀଙ୍କର ଦୃଶ୍ୟ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ। ଇଏ ହେଉଛି ଦକ୍ଷିଣ ଦ୍ୱାରର ଦୃଶ୍ୟ। ଦକ୍ଷିଣ ଦ୍ୱାରରେ ହନୁମାନଙ୍କର ସେ ମନ୍ଦିର ଉର୍ଦ୍ଧ୍ୱରେ ଏସବୁ ପ୍ରତିମା ସବୁ ହେଉଛନ୍ତି, ବିରାଜମାନ କରିଛନ୍ତି। ସେଥିପାଇଁ କୁହାଯାଇଛି ଧର୍ମଶାସ୍ତ୍ରରେ, ଇଦಂ ଭାଗବତಂ ନାମ ପୁରାଣಂ ବ୍ରହ୍ମ ସମ୍ମିତମ୍ ଉତ୍ତମ ଶ୍ଲୋକ ଚରିତಂ ଚକାର ଭଗବାନ ଋଷି। କ'ଣ ନା ଇଏ ଯେ ପୁରାଣ ଭାଗବତ ନିର୍ମଳ ପଦ ବ୍ରହ୍ମତତ୍ତ୍ୱ। ଶ୍ରୀମଦ୍ ଭାଗବତ କଥା, ହରିଙ୍କର କଥା, ଭଗବାନ ଜଗନ୍ନାଥଙ୍କ କଥା, ରାମଙ୍କର କଥା, କୃଷ୍ଣଙ୍କର କଥା ଆପଣମାନେ ଦେଖିବେ, ଇଏ ହେଉଛନ୍ତି ବ୍ରହ୍ମତତ୍ତ୍ୱର କଥା। ପୁରାଣ ବ୍ରହ୍ମ ସମିତମ କୃଷ୍ଣ ଚରିତ ପରଶଂସୀ ପ୍ରକାଶ କଲେ ବ୍ରହ୍ମ ଋଷି। ତେଣୁ ଭଗବାନଙ୍କର କଥା, ବ୍ରହ୍ମଙ୍କର କଥା, ବ୍ରହ୍ମତତ୍ତ୍ୱ ଜାଣିଲେ, ଜ୍ଞାତ ହେଲେ ଏ ଜୀବ ଉଦ୍ଧାର ହୁଏ। ତେଣୁ କୃଷ୍ଣଙ୍କର ଚରିତକୁ, ରାମଙ୍କର ଚରିତକୁ, ଭଗବାନଙ୍କର ଚରିତ୍ରକୁ, ଭଗବାନଙ୍କ ଲୀଳାକୁ ଜାଣିବା ପାଇଁ ଜିଜ୍ଞାସା ରହିଲେ ନିଶ୍ଚିତ ଆମର ଉଦ୍ଧାର ହେବ। ଭଗବାନ ହନୁମାନଙ୍କର ଦର୍ଶନ ଆମେ କରୁଛେ। ଆଜି ଗୀତା ଜୟନ୍ତୀ, ଯାହାକି ଗୀତାସୁ ଗୀତା କର୍ତ୍ତବ୍ୟା କି ମନ୍ୟେ ଶାସ୍ତ୍ର ବିସ୍ତରେ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସୃତ। ଶ୍ରୀମଦ୍ ଭଗବତ ଗୀତା ଆଜି ତାଙ୍କର ଆବିର୍ଭାବ ଦିନ, ଜନ୍ମଦିନ, ଗୀତା ଜୟନ୍ତୀ ବୋଲି କୁହାଯାଇଛି। ସେଥିପାଇଁ ମାର୍ଗଶିର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଗୀତା ଜୟନ୍ତୀ ଭାବରେ ପାଳନ କରାଯାଇଥାଏ। ଏ ପୁଣ୍ୟ ଦିବସରେ ଭଗବାନ ହନୁମାନଙ୍କର ଆମେ ଦର୍ଶନ କରୁଛେ। ପ୍ରାତକାଳରୁ ପତିତ ପାବନଙ୍କ ଦର୍ଶନ, ହନୁମାନଙ୍କ ଦର୍ଶନ, ବ୍ରହ୍ମଙ୍କର କଥା ଆଲୋଚନା କରୁଛେ। ଭଗବାନ ଶ୍ରୀକୃଷ୍ଣ ଧର୍ମ, ଜ୍ଞାନ ଆଦି ସହିତ ସ୍ୱଧାମକୁ ଯେତେବେଳେ ଯାତ୍ରା କଲେ, ତାପରେ କଳିଯୁଗର ଅଜ୍ଞାନ ରୂପୀ ଅନ୍ଧକାରରେ ଲୋକେ ଅନ୍ଧ ହୋଇଗଲେ। ଏହି ସମୟରେ ଭାଗବତ ପୁରାଣ ରୂପୀ ସୂର୍ଯ୍ୟଙ୍କ ଉଦୟ ଫଳରେ ସଂସାରରେ ସମସ୍ତ ଅନ୍ଧାର ଦୂର ହେଲା। କାରଣ ଭଗବାନ ଯେତେବେଳେ ପ୍ରସ୍ଥାନ କରିଛନ୍ତି ଲୀଳା ସାରି ଶ୍ରୀକୃଷ୍ଣ ଦ୍ୱାରକାରେ ଦ୍ୱାପର ଯୁଗରେ, ପରବର୍ତ୍ତୀ ପର୍ଯ୍ୟାୟରେ ଭାଗବତ ହେଉଛନ୍ତି ସେ ଧର୍ମକୁ ରକ୍ଷା କଲା, ଅଜ୍ଞାନ ଅନ୍ଧକାରକୁ ଦୂର କରିବା ପାଇଁ ପ୍ରଖ୍ୟାତ ଧର୍ମଶାସ୍ତ୍ର କହିଲେ ଭାଗବତକୁ ବୁଝାଯାଏ। ଶୌନକ ସୂତଙ୍କୁ ପଚାରିଥିଲେ, ହେ ସୂତ ମହୋଦୟ, ଏ ଭାଗବତ କଥା କେଉଁ ଯୁଗରେ କେଉଁ ପବିତ୍ର କ୍ଷେତ୍ରରେ ପ୍ରକଟ ହେଲା, ଏହାର କାରଣ କ'ଣ, ବ୍ୟାସ କେଉଁ ପରିସ୍ଥିତିରେ ପ୍ରେରଣାରେ ଏହି ପବିତ୍ର ଗ୍ରନ୍ଥର ରଚନାରେ ମନ ବଳେଇଲେ? କାରଣ ବ୍ୟାସଙ୍କର ଯେତେବେଳେ ଗୋଟିଏ ଅସନ୍ତୋଷ ମନ, ବିରକ୍ତି ମନ, ଦୁଃଖ ମନ ଆସିଲା, ସେହି ସମୟରେ ସେ ଦେଖିଲେ ଅନେକ ଶାସ୍ତ୍ର ଲେଖିଲି, ସନ୍ତୋଷ ହେଲା ନାହିଁ, କ'ଣ ଗୋଟେ ଲେଖିବି, ଏଇ କଥା ଚିନ୍ତା କରି ଶ୍ରୀମଦ୍ ଭାଗବତକୁ ଲେଖିଛନ୍ତି। ତେଣୁ ଏ ଭାଗବତ ଧର୍ମ କେବେ ବ୍ୟାସ ରଚିଲେ କେଉଁ ଯୁଗେ, କାହାର ବୋଲେ କାହିଁ ବସି, କିଭାବେ କି ହେତୁ ଦେଶୀ। ଏଇ କଥା ଯେତେବେଳେ ଶୌନକ ସୂତଙ୍କୁ ପଚାରିଲେ, ସୂତ ବ୍ୟାସଦେବଙ୍କର ଚରିତ ଆରମ୍ଭ କରି କହିଲେ, ହେ ମୁନିବୃନ୍ଦ, ଦ୍ୱାପର ଯୁଗରେ ପରାଶର ମହର୍ଷିଙ୍କର ବୀର୍ଯ୍ୟରୁ କୈବର୍ତ୍ତ ରାଜଙ୍କର ପାଳିତା କନ୍ୟା ସତ୍ୟବତୀଙ୍କ କୁମାରୀ ଅବସ୍ଥାରେ ତାଙ୍କରି ଗର୍ଭରୁ ବ୍ୟାସଦେବଙ୍କର ଜନ୍ମ। ବିଷ୍ଣୁଙ୍କ ଅଂଶେ ବ୍ୟାସ ମୁନି ଜନ୍ମିଲେ ନର ଦେହ ଘେନି। ସେ ବିଷ୍ଣୁଙ୍କର ଶ୍ରୀମଦ୍ ଭାଗବତ କଥା ଅନୁସାରେ ପୂର୍ବରୁ ଆମେ ଆଲୋଚନା କରିଛେ, 17 ଅବତାର ହେଉଛନ୍ତି ବ୍ୟାସ। ତେଣୁ ବିଷ୍ଣୁଙ୍କର ଅଂଶରେ ବ୍ୟାସଦେବ ଜନ୍ମଗ୍ରହଣ କରି ପରାଶରଙ୍କର ବୀର୍ଯ୍ୟ ଜାତ ଯୋଜନ ଗନ୍ଧା ଗର୍ଭଗତ। ତେଣୁ ଯୋଜନ ଗନ୍ଧାଙ୍କର ଗର୍ଭରୁ ବ୍ୟାସଦେବଙ୍କର ଜନ୍ମ। ବ୍ୟାସ ପୁତ୍ର ଶୁକଦେବ ମହାଜ୍ଞାନୀ। କାରଣ ଜ୍ଞାନୀ କେବେ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ନୁହନ୍ତି। ଶୁକଦେବଙ୍କର ବ୍ରହ୍ମାକାର ବୃତ୍ତି ଥିଲା, ଶୁକଦେବଙ୍କର ଦେବ ଦୃଷ୍ଟି ଥିଲା, ଦେହ ଦୃଷ୍ଟି ନଥିଲା। ଦେହ ଦୃଷ୍ଟି ଥିବା ପର୍ଯ୍ୟନ୍ତ ଦୁଃଖ। ଅପ୍ସରାମାନେ ସରୋବରରେ ନଗ୍ନାବସ୍ଥାରେ ସ୍ନାନ କରୁଥିଲେ। ସେଇ ବାଟ ଦେଇ ଯେତେବେଳେ ଶୁକଦେବ ଯାଉଥିଲେ ମଧ୍ୟ ସେ ନିର୍ବିକାର ଥିଲେ, କାରଣ ତାଙ୍କର ଦେହ ଜ୍ଞାନ ନଥିଲା। ଆଜନ୍ମ ବ୍ରହ୍ମଚାରୀ। ଯାହାଙ୍କର ଦେହ ଜ୍ଞାନ ନାହିଁ ତାଙ୍କର ହେଉଛି ନିର୍ବିକାର, ସେମାନେ ତାଙ୍କର କ'ଣ ଅଛି? ଅପ୍ସରାମାନେ ସେଠି ଗାଧଉଛନ୍ତି ନଗ୍ନ ହୋଇ, ସେଇ ବାଟ ଦେଇ ଶୁକଦେବ ଗଲେ, ନିର୍ବିକାର ଥିଲେ। ଶୁକଦେବଙ୍କୁ ଦେଖି ଅପ୍ସରାମାନେ ମଧ୍ୟ ଲଜ୍ଜା ଅନୁଭବ କଲେ ନାହିଁ। ସେମାନେ ଶୁକଦେବଙ୍କୁ ଦେଖି ବସ୍ତ୍ର ମଧ୍ୟ ପିନ୍ଧିଲେ ନାହିଁ। କିଛି ସମୟ ପରେ ସେଇ ବାଟ ଦେଇ ଶୁକଦେବଙ୍କ ପିତା ବ୍ୟାସଦେବ ଗଲେ। ଅପ୍ସରାମାନେ ବ୍ୟାସଙ୍କୁ ଦେଖି ତୁରନ୍ତ ବସ୍ତ୍ର ପିନ୍ଧିଲେ, କାରଣ ଶୁକଦେବଙ୍କର ଯିବା ସମୟରେ ଅପ୍ସରାମାନେ ଜାଣିଲେ ଯେ ୟାଙ୍କର ହେଉଛନ୍ତି ନିର୍ବିକାର, ଇଏ କିଛି ଜାଣନ୍ତି ନାହିଁ। କିନ୍ତୁ ବ୍ୟାସ ଯେତେବେଳେ ଗଲେ ସେତେବେଳେ ଅପ୍ସରାମାନେ ହେଉଛନ୍ତି ବସ୍ତ୍ର ପିନ୍ଧିଲେ। ବ୍ୟାସ ଏହା ଦେଖି ଆଶ୍ଚର୍ଯ୍ୟ ହେଲେ, ଭାବିଲେ ଏପରି କାହିଁକି ହେଲା? ସେ ଅପ୍ସରାମାନଙ୍କୁ ଏହାର କାରଣ ପଚାରିଲେ। ସେମାନେ କହିଲେ, ଆପଣ ବୃଦ୍ଧ, ପୂଜ୍ୟ, ପିତୃତୁଲ୍ୟ, ପରନ୍ତୁ ଆପଣଙ୍କ ମନରେ ପୁରୁଷ ସ୍ତ୍ରୀର ଭେଦଭାବ ରହିଛି, କିନ୍ତୁ ଆପଣଙ୍କ ପୁତ୍ର ଶୁକଦେବଙ୍କ ମନରେ ଏପରି ଭେଦଭାବ ନାହିଁ। ଶୁକଦେବ କେବଳ ବ୍ରହ୍ମଜ୍ଞାନୀ ନୁହନ୍ତି, ବ୍ରହ୍ମ ଦୃଷ୍ଟି ସମ୍ପନ୍ନ ମଧ୍ୟ। କାରଣ ବ୍ରହ୍ମଜ୍ଞାନୀ କେବଳ ନୁହଁ, ସେ ବ୍ରହ୍ମ ଦୃଷ୍ଟି ସମ୍ପନ୍ନ। ଯିଏ ବ୍ରହ୍ମ ଦୃଷ୍ଟି ସମ୍ପନ୍ନ ହେଇଯାଏ ତାକୁ ସଦାବେଳେ ଭଗବାନ ହିଁ କେବଳ ଦେଖାଯାଆନ୍ତି, ଆଉ ଅଲଗା କିଛି ଦେଖାଯାଏ ନାହିଁ। ସେଥିପାଇଁ ସେ ନିର୍ବିକାର। ସୁନ୍ଦର ଭାବରେ ପତିତ ପାବନ ନାରାୟଣଙ୍କର ଦର୍ଶନ କରିବା ସହିତ ପବିତ୍ର ଧର୍ମଦ୍ୱାର ସିଂହଦ୍ୱାରର ଅପୂର୍ବ ଦୃଶ୍ୟ ଆପଣମାନେ ଆମ ଜୟ ଜଗନ୍ନାଥ ଟିଭି ପରଦାରେ ଦେଖୁଛନ୍ତି। ଶୁକଦେବଙ୍କର ଦୃଷ୍ଟି ହେଉଛି ଅଭେଦ, ଯାହା ଆପଣମାନଙ୍କୁ ଉପସ୍ଥାପନ କରୁଥିଲି।
କିଏ ପୁରୁଷ କିଏ ସ୍ତ୍ରୀ ସେ କଥା ଜାଣିନଥିଲେ। ସନ୍ଥକୁ ଯିଏ ଦର୍ଶନ କରେ ସେ ମଧ୍ୟ ନିର୍ବିକାର ହୋଇଯାଏ। ଅପ୍ସରାମାନେ ଶୁକଦେବଙ୍କ ଦର୍ଶନରେ ନିର୍ବିକାର ହୋଇଗଲେ, ନିଷ୍କାମ ହୋଇଗଲେ। ଅପ୍ସରାମାନେ ନିଜକୁ ଧିକାର କଲେ, ଦେଖ ଏ ମହାପୁରୁଷ କିପରି ପ୍ରଭୁ ପ୍ରେମରେ ପାଗଳ। ଜନକ ରାଜାଙ୍କ ଦରବାରରେ ଥରେ ଏକ ସଙ୍ଗରେ ଶୁକଦେବ ଓ ନାରଦ ପହଞ୍ଚିଲେ। ଶୁକଦେବ ବ୍ରହ୍ମଚାରୀ ଓ ଜ୍ଞାନୀ, ନାରଦ ମଧ୍ୟ ବ୍ରହ୍ମଚାରୀ ଓ ଭକ୍ତି ମାର୍ଗର ଆଚାର୍ଯ୍ୟ। ଦୁହେଁ ମହାପୁରୁଷ, କିନ୍ତୁ ଏ ଦୁହିଁଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଜନକ ମହାରାଜ ଏକଥା ସମାଧାନ କରିପାରିଲେ ନାହିଁ। ପରୀକ୍ଷା ବିନା କିପରି ସମାଧାନ ହେବ? ତେଣୁ ଜନକ ରାଜାଙ୍କ ରାଣୀ ସୁନୟନା ସ୍ଥିର କଲେ ଏ ଦୁହିଁଙ୍କୁ ପରୀକ୍ଷା କରିବେ। ସୁନୟନା ଦୁହିଁଙ୍କ ନିଜ ଭବନକୁ ଡକାଇ ଗୋଟିଏ ଦୋଳାରେ ବସାଇଲେ। କିଛି ସମୟ ପରେ ସୁନ୍ଦର ବେଶରେ ସଜ୍ଜିତ ହୋଇ ସୁନୟନା ଦୁହିଁଙ୍କ ମଝିରେ ଦୋଳାରେ ବସି ପଡ଼ିଲେ। ନାରଦଙ୍କର ସଙ୍କୋଚ ହେଲା, ସେ ଟିକେ ଘୁଞ୍ଚିଲେ। ସେ ଚିନ୍ତା କଲେ, ମୁଁ ବାଳ ବ୍ରହ୍ମଚାରୀ, ମୁଁ ତପସ୍ୱୀ, ନାରୀକୁ ସ୍ପର୍ଶ କରିବା ମୋର ଉଚିତ ନୁହେଁ। ମୋ ମନରେ ଯଦି ବିକାର ଆସିଯାଏ। କିନ୍ତୁ ଶୁକଦେବ ସ୍ତ୍ରୀ ପୁରୁଷର ଭେଦ ଜାଣିନଥିଲେ। ତେଣୁ ସୁନୟନା ବସିଗଲା ପରେ ସେ କିଏ ଆସି ବସିଗଲା ତାହା ଜାଣିପାରିଲେ ନାହିଁ କି ଘୁଞ୍ଚିଲେ ନାହିଁ। ସୁନୟନା ଦୁହିଁଙ୍କୁ ପରୀକ୍ଷା କଲେ, ଶୁକଦେବ ଶ୍ରେଷ୍ଠ ବୋଲି ସେ ଘୋଷଣା କରିଦେଲେ। ଶୁକଦେବ ହେଉଛନ୍ତି ଏଇଭଳି ଭାବରେ ବ୍ରହ୍ମଜ୍ଞାନୀ। ଶୁକଦେବଙ୍କର ସ୍ତ୍ରୀତ୍ୱ ଓ ପୁରୁଷତ୍ୱ ଜ୍ଞାନ ନଥିଲା। ସ୍ତ୍ରୀତ୍ୱ ଓ ପୁରୁଷତ୍ୱ ଜ୍ଞାନ ହେଲେ ଈଶ୍ୱର ମିଳିବେ ନାହିଁ। କାରଣ ଏଇ ସ୍ତ୍ରୀତ୍ୱ ଜ୍ଞାନ ପୁରୁଷତ୍ୱ ଜ୍ଞାନ ରହିଲେ ଈଶ୍ୱର ମିଳିବେ। ସ୍ତ୍ରୀତ୍ୱ ପୁରୁଷତ୍ୱର ଧାରଣ ରଖିଲେ ଭକ୍ତି ସିଦ୍ଧ ହେବ ନାହିଁ। ଶୁକଦେବ ସ୍ତ୍ରୀଠାରେ ସ୍ତ୍ରୀତ୍ୱ ଦେଖିଲେ ନାହିଁ, ତାଙ୍କର ବ୍ରହ୍ମଭାବ ହିଁ ସିଦ୍ଧ ହେଲା। ସେ ସବୁଥିରେ ବ୍ରହ୍ମ ଦର୍ଶନ କଲେ। ଯେ ପର୍ଯ୍ୟନ୍ତ ସ୍ତ୍ରୀତ୍ୱ ପୁରୁଷତ୍ୱ ସ୍ମରଣ ଥିବ ସେ ପର୍ଯ୍ୟନ୍ତ କାମ ଥିବ। ବ୍ରହ୍ମଚର୍ଯ୍ୟା କରିବା ବାଲା ସୁଲଭ, କିନ୍ତୁ ବ୍ରହ୍ମଜ୍ଞାନୀ ସୁଲଭ ନୁହନ୍ତି। ଶୁକଦେବଙ୍କ ପରି ବ୍ରହ୍ମ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ସୁଲଭ ନୁହନ୍ତି। ବ୍ରହ୍ମ ଦୃଷ୍ଟି ରଖିବା କଠିନ। ଏପରି ବ୍ୟକ୍ତିଙ୍କର ଭାଗବତ ପଢ଼ିବାର ଆବଶ୍ୟକତା ହିଁ ନାହିଁ। ସେ ପୁଣି ଭାଗବତ ପଢ଼ିବାକୁ ଗଲେ କାହିଁକି? ଶୁକଦେବ ଭିକ୍ଷା କରିବାକୁ ଗଲେ। ଗୋଦୋହନ କାଳ ବା 6 ମିନିଟରୁ ଅଧିକ ସମୟ କୌଣସି ସ୍ଥାନରେ ରହୁନଥିଲେ। ସେ ପୁଣି 7 ଦିନ କାଳ ବସି ରାଜା ପରୀକ୍ଷିତଙ୍କୁ କିପରି ଭାଗବତ କଥା ଶୁଣେଇଲେ? ରାଜା ପରୀକ୍ଷିତ ଭଗବାନଙ୍କର ଜଣେ ପ୍ରେମୀ ଭକ୍ତ ଥିଲେ। ତାଙ୍କୁ କିପରି ସାପ ଲାଗିଲା? କାରଣ ସେ ସାପ୍ୟ ପାଇବାରୁ ଆଜି ବାଧ୍ୟରେ ତାଙ୍କୁ ଭାଗବତ ଶୁଣିବାକୁ ପଡ଼ିଲା। ତେଣୁ ସେ କଥା କ'ଣ ଆପଣମାନେ ଦେଖୁଛନ୍ତି। ଦକ୍ଷିଣ ଦ୍ୱାର ଅଞ୍ଚଳର ଦୃଶ୍ୟ। ଗୋଟେ ପଟେ ସିଂହଦ୍ୱାରରେ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବା ଦୃଶ୍ୟ ଆସୁଛି, ଆଉ ଗୋଟିଏ ପଟେ ଦକ୍ଷିଣ ଦ୍ୱାରରେ ଭକ୍ତମାନଙ୍କର ଯିବା ଆସିବାର ଦୃଶ୍ୟ ମଧ୍ୟ ଆସୁଛି। ପ୍ରଭୁଙ୍କର ପ୍ରାତକାଳରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗତ ରାତିରେ ଯେହେତୁ ପ୍ରଭୁଙ୍କର ନୀତିକାନ୍ତି ରାତ୍ର ହେଇଛି, ବହୁ ରାତ୍ରରେ ପ୍ରଭୁ ଶୟନ କରିଛନ୍ତି। ତଥାପି ସକାଳୁ ସକାଳୁ ଉଠି ମହାପ୍ରଭୁ କାଳିଆ ଶାନ୍ତେ ମଙ୍ଗଳ ଆଳତୀ ବଢ଼ି ଅବକାଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ତେଣୁ ସେଇ ସମୟ ପବିତ୍ର ସମୟରେ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଧର୍ମଦ୍ୱାର, ଅର୍ଥଦ୍ୱାର, କାମଦ୍ୱାର, ମୋକ୍ଷଦ୍ୱାର, ଚାରିଦ୍ୱାର ବୈକୁଣ୍ଠର ଚାରିପାର୍ଶ୍ୱରେ। ଦକ୍ଷିଣ ପାର୍ଶ୍ୱରେ ସେଇ ଦକ୍ଷିଣ ଦ୍ୱାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏବେ ବି ମଧ୍ୟ ଭକ୍ତମାନଙ୍କର ଯିବା ଆସିବା ଲାଗି ରହିଛି, ଯାହା ଆମକୁ ଦୃଶ୍ୟ ଆସୁଛି। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରର ଦୃଶ୍ୟ। ସିଂହଦ୍ୱାରରେ ମଧ୍ୟ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଆମେ ଭାଗବତୀ କଥା ଯେତେବେଳେ କିଏ ନିର୍ବିକାର, ବ୍ୟାସଦେବଙ୍କ ପାଖରେ ମୋହ ଥିଲା, କିନ୍ତୁ ବ୍ୟାସଦେବଙ୍କର ପୁତ୍ର ପାଖରେ ମୋହ ନାହିଁ, ଶୁକଦେବଙ୍କ ପାଖରେ। ଅର୍ଥାତ ନିର୍ବିକାର ଯୋଗୀ, ଯାହାଙ୍କ ପାଖରେ କୌଣସି ବିକାର ନାହିଁ, ସବୁ ବ୍ରହ୍ମ ସ୍ୱରୂପ ତାଙ୍କୁ ଦେଖାଯାଉଛି। ସେଥିପାଇଁ ଶ୍ରେଷ୍ଠ ଜ୍ଞାନୀ ଭାବରେ ପରୀକ୍ଷିତ ମହାରାଜଙ୍କୁ ସେ ହିଁ କେବଳ ଭାଗବତ କଥା ଶୁଣେଇ ଉଦ୍ଧାର କରିଥିଲେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଯେଉଁମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆଜି ଆସିଛନ୍ତି, ପ୍ରକୃତରେ ମହାପ୍ରଭୁଙ୍କର କୃପା ନହେଲେ କେବେ କେହି ଜଗନ୍ନାଥଙ୍କ ଦର୍ଶନ କରିନାହାନ୍ତି। କାରଣ ଭଗବାନଙ୍କର କୃପା, ଭଗବାନଙ୍କର ଇଚ୍ଛା ନହେଲେ ତାଙ୍କ ଦର୍ଶନ ମିଳିବ ନାହିଁ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଜଗନ୍ନାଥଙ୍କ ଲୀଳା ହେଉଛି ଅପାର ଲୀଳା, ଯେଉଁ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିବା ଦୁଃସାଧ୍ୟ। ତେଣୁ ବିଶେଷ ଭାବରେ ଆମେ ସେଇ ଭାଗବତୀ କଥା ଆଲୋଚନା କରିବା ସହିତ ଦିବ୍ୟ ସ୍ୱରୂପ ଭଗବାନ ପତିତ ପାବନ ନାରାୟଣଙ୍କର, ଯେଉଁ ପତିତ ପାବନ ନାରାୟଣଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହୁଏ। ସେଥିପାଇଁ କୁହାଯାଇଛି, ସାନ୍ଦ୍ରାନନ୍ଦ ପ୍ରଦାତ୍ୟ ଖିଳ ଭୁବନ ପିତା ମନ୍ଦାରାଦ୍ରିଶ୍ଚର୍ଧତ୍ତା ମନ୍ଦାହଙ୍କାର ହନ୍ତା ଦ୍ୟୁତିଜିତ ସବିତାಂ ବନ୍ଦନା ପ୍ରୀତଚେତାಂ ମନ୍ଦାକ୍ଷି ସ୍ନିଗ୍ଧଗାତ୍ରୈର୍ବିଦଳିତ କଦନಂ ସଚ୍ଚିଦାନନ୍ଦ ମୂର୍ତ୍ତି ଆନନ୍ଦି ନନ୍ଦୀ ଘୋଷେ ଚିରରୁଚିରତନୁ ରାଜତେ ନନ୍ଦ ସୁନୁ। କଣ ଦର୍ଶକ ବନ୍ଧୁ, ଏହାର ଅର୍ଥ ସାନ୍ଦ୍ରାନନ୍ଦ ପ୍ରଦାତ୍ୟ ଅଖିଳ ଭୁବନ ପିତା, ଯିଏ ପ୍ରକୃଷ୍ଟ ଆନନ୍ଦର ଦାତା, ସମସ୍ତଙ୍କର ସଂସାର ପାଳକ ପ୍ରଭୁ, ମନ୍ଦରାର୍ଦ୍ଦୃଶ୍ୟ ଧର୍ତ୍ତା, ସେ ମନ୍ଦର ପର୍ବତର ଧାରଣକାରୀ, ମନ୍ଦାହଙ୍କାର ହନ୍ତା, ଦ୍ୟୁତିଜିତ ସବିତା ବନ୍ଦନା ପ୍ରୀତ ଚେତା, ଅନିଷ୍ଟକାରୀ ଅହଙ୍କାରର ନାଶକ, ଯିଏ ନିଜର କାନ୍ତିରେ ସୂର୍ଯ୍ୟଙ୍କୁ ଜୟ କରିପାରନ୍ତି। କାରଣ ମନ୍ଦାକ୍ଷିନି ସ୍ନିଗ୍ଧ ଗାତ୍ରୈର୍ବିଦଳିତ କଦନମ ସଚ୍ଚିଦାନନ୍ଦ ମୂର୍ତ୍ତି, ପ୍ରଭୁ ଯିଏ ନିଜର କାନ୍ତିରେ ସୂର୍ଯ୍ୟଙ୍କୁ ଜୟ କରିପାରନ୍ତି, ଯାହାଙ୍କ ହୃଦୟରେ ବନ୍ଦନ ଦ୍ୱାରା ଆନନ୍ଦିତ ହୁଏ, ଯିଏ ନିଜର ମନ୍ଦ ଦୃଷ୍ଟି ଓ ଚିକ୍କଣ ଶରୀର ଦ୍ୱାରା ଦୁଃଖ ହରଣ କରନ୍ତି ଏବଂ ଆନନ୍ଦି ନନ୍ଦୀ ଘୋଷେ ଚିରରୁ ଚିରତନୁ ରାଜତେ ନନ୍ଦ ସୁନୋହ, ସେଇ ଆନନ୍ଦଦାୟକ ଚିର ସୁନ୍ଦର ନନ୍ଦ କୁମାର ଭଗବାନ ନନ୍ଦିଘୋଷ ରଥରେ ଯିଏ ଶୋଭା ପାଇଥାନ୍ତି, ସେଇ କାଳିଆ ସାନ୍ତଙ୍କୁ ଡୋରି ଲାଗିଲେ, କାଳିଆ ସାନ୍ତଙ୍କର ଡୋରି ଯେତେବେଳେ ଲାଗିଯାଏ, ଭକ୍ତଟିଏ ଟାଣି ହେଇ ଶ୍ରୀକ୍ଷେତ୍ରକୁ ଆସେ। ତାଙ୍କରି ପ୍ରତୀକାତ୍ମକ ସ୍ୱରୂପ ପତିତ ପାବନଙ୍କର ଦର୍ଶନ ଆମେ କରୁଛେ। ପତିତ ପାବନଙ୍କର ମଧ୍ୟ ଅବକାଶ ହେଲାଣି। ଅନ୍ତର ପ୍ରଦେଶରେ ମହାପ୍ରଭୁଙ୍କର ସେ ଅବକାଶ ଚାଲିଛି, ଅବକାଶ ଲୀଳା, ଭଗବାନଙ୍କର ସେ ଅବକାଶ ଲୀଳା, ଯାହାକି ପ୍ରଭୁଙ୍କର ନିତ୍ୟ ସ୍ନାନ ବିଧି ବୋଲି କୁହାଯାଏ। ଯେଉଁମାନେ ପ୍ରଭୁଙ୍କର ଅବକାଶ ଦର୍ଶନ କରନ୍ତି, ନିଶ୍ଚିତ ତାଙ୍କର କଲ୍ୟାଣ ମଧ୍ୟ ହୁଏ। ମହାପ୍ରଭୁ ପ୍ରତ୍ୟେକ ଦିନ ବିମ୍ବ ସ୍ନାନ ହୋଇଥାଏ ସୁନ୍ଦର ଭାବରେ ମହାପ୍ରଭୁଙ୍କର ବିମ୍ବ ସ୍ନାନ, ଯେଉଁ ବିମ୍ବ ସ୍ନାନ, ଦର୍ପଣର ସ୍ନାନ, ଅନେକ ପ୍ରକାର ସେବକମାନଙ୍କର ସମାହାରରେ ପ୍ରଭୁଙ୍କର ଦିବ୍ୟ ସ୍ନାନ ବ୍ୟବସ୍ଥା କରାଯାଇଥାଏ। ଅବକାଶ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭିତରଛୁ ମହାପାତ୍ର, ପାଳିଆ ପୁଷ୍ପାଳକ ଏବଂ ହେଉଛନ୍ତି ଗରାବଡ଼ୁ, ଗର୍ଗବଟୁ ବୋଲି କୁହାଯାଏ, ଗରାବଡ଼ୁ। ଏତତ ବ୍ୟତୀତ ପ୍ରଭୁଙ୍କର ଆଉ ସମସ୍ତ ଯେଉଁ ନୀତିଗତ ବ୍ୟବସ୍ଥାରେ ଥିବା ପାଳିଆମାନେ ରହି ପ୍ରଭୁଙ୍କର ଅବକାଶ ନୀତି ଅନୁଷ୍ଠିତ ହୁଏ। ତିନି ବାଡ଼ରେ ସ୍ୱତନ୍ତ୍ର ମହାପ୍ରଭୁଙ୍କର ଅବକାଶ ନୀତି। ଦର୍ପଣରେ ପ୍ରଭୁ ସ୍ନାନ କରିବେ। ଦହି, ଅଁଳା, ପିଢ଼ା, ଫୁଲ, ପାଣି, କର୍ପୂର, ବିଭିନ୍ନ ପ୍ରକାରର ଦିବ୍ୟ ପଦାର୍ଥ ଦ୍ୱାରା ଭଗବାନଙ୍କର ସ୍ନାନ, ଯେଉଁ ନିତ୍ୟ ସ୍ନାନ ବିଧି ଅନୁଷ୍ଠିତ ହୋଇଥାଏ, ସେହି ସମୟ ଚାଲିଛି। ଭଗବାନଙ୍କର ଏଇ ଦିବ୍ୟ ସ୍ନାନ, ନିତ୍ୟ ସ୍ନାନ ଅବକାଶ ସମୟରେ ପ୍ରଭୁଙ୍କୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୋଇଥାଏ। ସେଥିପାଇଁ ଭକ୍ତମାନଙ୍କର ମଧ୍ୟ ଶ୍ରୀକ୍ଷେତ୍ରକୁ ଧାଡ଼ି ଲାଗିଛି। ପ୍ରାତଃ କାଳରୁ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ ଭକ୍ତମାନେ। ଆମେ ଶ୍ରୀ ଭାଗବତୀ କଥା ଆଲୋଚନା କରୁଥିଲେ, ଶୁକଦେବଙ୍କର କଥା। କାରଣ ବ୍ୟାସଦେବ ଯଦିଚ ସିଏ ବ୍ରହ୍ମଋଷି ହେଲେ ମଧ୍ୟ ବ୍ୟାସ ହେଉଛନ୍ତି ନିର୍ବିକାର ନୁହନ୍ତି, କିନ୍ତୁ ତାଙ୍କ ପୁତ୍ର ଶୁକଦେବ ନିର୍ବିକାର ବୋଲି ମଧ୍ୟ ଶ୍ରୀମଦ୍ ଭାଗବତରେ କୁହାଯାଇଛି। ବିଶେଷ ଭାବରେ ସୂତ କହିଲେ, ବଦ୍ରିନାରାୟଣ ଯିବା ବାଟରେ କେଶବ ପ୍ରୟାଗ ପଡ଼େ, ସେଠାରେ ବ୍ୟାସଙ୍କର ଆଶ୍ରମ। କାରଣ କେଶବ ପ୍ରୟାଗରେ ବ୍ୟାସଦେବଙ୍କ ଆଶ୍ରମ ରହିଛି। ବ୍ୟାସ ଥରେ ସରସ୍ୱତୀ ନଦୀ କୂଳରେ ଥିବା ନିଜ ଆଶ୍ରମରେ ଥିଲେ। ତାଙ୍କୁ କଳିଯୁଗରେ ଦର୍ଶନ ହେଲା। 5000 ବର୍ଷ ପରେ ସଂସାରର ଅବସ୍ଥା କ'ଣ ହେବ ସେ କଥା ସେ ତାଙ୍କ ଦିବ୍ୟ ଦୃଷ୍ଟିରେ ଦେଖିପାରିଲେ। କାରଣ ବ୍ୟାସଦେବ ଯେହେତୁ ଦିବ୍ୟ ଦ୍ରଷ୍ଟା, ସେ ଜାଣିପାରିଲେ 5000 ବର୍ଷ ପରେ କ'ଣ ହେବ। ତେଣୁ ଦ୍ୱାଦଶ ସ୍କନ୍ଦ ଭାଗବତରେ ତାହା ବର୍ଣ୍ଣନା କରାଯାଇଛି। ବ୍ୟାସ ଦେଖିଲେ କଳିଯୁଗରେ ଲୋକେ ବିଳାସୀ ହେବେ, ମନୁଷ୍ୟ ବୁଦ୍ଧିହୀନ ହେବ, ବେଦଶାସ୍ତ୍ରର ଅଧ୍ୟୟନ କରିପାରିବ ନାହିଁ। ତେଣୁ ସେ ବେଦକୁ ଚାରି ଭାଗରେ ବିଭକ୍ତ କଲେ। ଦେଖିଲେ କଳିଯୁଗର ମାନବ ପ୍ରଥମତଃ ଅଳ୍ପ ଆୟୁ, ଦ୍ୱିତୀୟତଃ ସାଧନ କରିବା ପାଇଁ ତାର ସାମର୍ଥ୍ୟ ନଥିବ, ବୁଦ୍ଧି କମ ରହିବ, ଭୋଗ ବିଳାସ ଅଧିକା ହେବା ହେଉଛନ୍ତି, ବିଳାସରେ ଜୀବନ ଅତିବାହିତ କରିବେ କଳିଯୁଗ ମଣିଷ। ଏକଥା ବ୍ୟାସ ଜାଣିପାରିଲେ 5000 ବର୍ଷ ପୂର୍ବରୁ। ତେଣୁ ବେଦକୁ ଚାରି ଭାଗରେ ବିଭକ୍ତ କରି ବେଦକୁ ବୁଝାଇବା ପାଇଁ ପୁରାଣ ରଚନା କଲେ। ପୁରାଣ ବେଦର ଭାଷା। ସ୍ତ୍ରୀ, ଶୂଦ୍ର, ପତିତ, ଦ୍ୱିଜାତି ବେଦ ଶ୍ରବଣର ଅଧିକାରୀ ନୁହନ୍ତି। ତେଣୁ ଏ ସମସ୍ତଙ୍କର କଲ୍ୟାଣ ହେଉ ଏହି ବିଚାରରେ ବ୍ୟାସ ମହାଭାରତ ରଚନା କଲେ। କାରଣ ବେଦ ଗୋଟିଏ ଏଭଳି, ତାକୁ ସମସ୍ତେ ଆୟତ କରନ୍ତି ନାହିଁ, କାରଣ ତାର ଗୋଟିଏ ପ୍ରୟୋଗ ବିଧି ମଧ୍ୟ ରହିଛି। ତେଣୁ ଏ କଥାକୁ ଚିନ୍ତା କରି ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ବ୍ୟାସଦେବ ମହାଭାରତ ରଚନା କଲେ। ମହାଭାରତ ହେଉଛି ପଞ୍ଚମ ବେଦ। ଏହା ଏକ ସମାଜ ଶାସ୍ତ୍ର, ଜ୍ଞାନ ଓ ଭକ୍ତିର ରମଣ କରିବାର କଳା ଯେଉଁ ଶାସ୍ତ୍ର ଶିଖାଇ ଦେଇଛି ତାହା ମହାଭାରତ। କାରଣ ମହାଭାରତ ଏଭଳି ଗୋଟିଏ ଶାସ୍ତ୍ର, ଭାରତୀୟ ସଂସ୍କୃତିରେ ସେ ସବୁ ଯାହା ନାହିଁ ଭାରତେ ତା ନାହିଁ ଭାରତେ। ଭାରତରେ ଯାହା ଅଛି ମହାଭାରତରେ ସେଇଆ ଅଛି। ଗୋଟେ ଅମୋଘ ଶାସ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ବି ମଧ୍ୟ ଦର୍ଶନ କରିବା ପାଇଁ ଆପଣମାନେ ଦେଖୁଛନ୍ତି, ଭଗବାନ ଶ୍ରୀ ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତମାନଙ୍କର ଧାଡ଼ି ଲାଗିଛି। ପ୍ରାତଃକାଳ ସମୟ ସୁନ୍ଦର ଭାବରେ ଭକ୍ତମାନେ ତାଙ୍କର ପିଲା ଛୁଆ ସହ ସପରିବାର ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ତେବେ ବ୍ୟାସଦେବ ଯେଉଁ ମହାଭାରତ ରଚନା କଲେ ତାକୁ ପଞ୍ଚମ ବେଦ କୁହାଗଲା। ଏହା ଏକ ସମାଜ ଶାସ୍ତ୍ର। ଜ୍ଞାନରେ ରମଣ କରିବାକୁ ଗଲାବେଳେ କୌରବମାନେ ବିଘ୍ନ କରନ୍ତି। ଏ ଶରୀର ଏକ କ୍ଷେତ୍ର। ମହାଭାରତକୁ ପର୍ଯ୍ୟାଲୋଚନା କଲେ ଏଇ ତତ୍ତ୍ୱ ବାହାରିବ।
ଏ ଶରୀରଟି ହେଉଛି ଗୋଟିଏ କ୍ଷେତ୍ର। ଏଠାରେ ଧର୍ମ ଓ ଅଧର୍ମର ଲଢ଼େଇ ହେଉଛି। ମହାଭାରତ ଯୁଦ୍ଧ ପ୍ରତ୍ୟେକ ଘରେ ଓ ପ୍ରତ୍ୟେକ ଲୋକଙ୍କ ମନ ଭିତରେ ଚାଲିଛି। ସଦବୃତ୍ତି ଓ ଅସଦବୃତ୍ତିର ଲଢ଼େଇ ହେଉଛି ଏହି ମହାଭାରତ। ଧୃତରାଷ୍ଟ୍ର ଜୀବର ପ୍ରତୀକ। ଯାହା ଆଖିରେ କାମ ସିଏ ଅନ୍ଧ ଧୃତରାଷ୍ଟ୍ର। ଯିଏ ଆଖିରେ କାମନା କେବଳ ରଖିଛି, କାମନା ବାସନା ଭିତରେ ଆଖି ତାର ଆଉ କିଛି ଦେଖୁନାହିଁ, ସେଇ ହେଉଛି ଧୃତରାଷ୍ଟ୍ର। ଧର୍ମ ଅଧର୍ମର ଲଢ଼େଇ ହେଉଛନ୍ତି ମହାଭାରତର କଥା ପ୍ରତ୍ୟେକ ଗୃହରେ। ସେଥିପାଇଁ ବ୍ୟାସଦେବ ଏ ମହାଭାରତ ରଚନା କଲେ। ଶାସ୍ତ୍ରରେ କୁହାଯାଇଛି, କୋ ଅଧଃ ଯୋ ବିଷୟାନୁରାଗୀ, ଅର୍ଥାତ ଅନ୍ଧ କିଏ? ଯିଏ ବିଷୟ ଅନୁରାଗୀ। ଦୁଃଖ ରୂପକ ଯିଏକି କୌରବ ଅନେକ ଥର ଧର୍ମକୁ ମାରିବାକୁ ଯାଇଛନ୍ତି। କାରଣ ଧର୍ମ ଗୋଟେ ପଟେ, ଅଧର୍ମ ଗୋଟେ ପଟେ। ଧର୍ମକୁ ମାରିବାକୁ ଯାଇଛନ୍ତି। ସବୁବେଳେ ଚାଲିଛି ଦୁର୍ଯ୍ୟୋଧନ ଓ ଯୁଧିଷ୍ଠିର ଲଢ଼େଇ। ଆଜି ବି ଦୁର୍ଯ୍ୟୋଧନ ଆସୁଛି ଲଢ଼େଇ କରିବା ପାଇଁ। ଯଦି ଆପଣମାନେ ଦେଖିବେ ଏ ସଂସାରରେ ଏ ମହାଭାରତ ଏଇଥିପାଇଁ ଗୋଟେ ଶିକ୍ଷାଗତ ବ୍ୟବସ୍ଥା। ସେ ଧର୍ମ ଅଧର୍ମର ଯୁଦ୍ଧ ସଦାବେଳେ ଚାଲିଛି। ପ୍ରତ୍ୟେକ ଘରେ ଅଛି, ଗାଁରେ ଅଛି, ଦେଶରେ ରହିଛି, ଏହା ଚାଲିଛି। ଏଇଥିପାଇଁ ମହାଭାରତ ପଞ୍ଚମ ବେଦ କୁହାଯାଏ। ସଦାବେଳେ ସେଇ କୌରବ ଅଛନ୍ତି, ପାଣ୍ଡବ ଅଛନ୍ତି, ଅର୍ଥାତ ଧର୍ମ ରହିଛି, ଅଧର୍ମ ରହିଛି। ଭଗବାନ ପତିତପାବନଙ୍କର ଦର୍ଶନ ଆମେ କରୁଛେ। ସୁନ୍ଦର ଭାବରେ ନୀଳଚକ୍ର, ଶ୍ରୀଫଳ, ନଡ଼ିଆ ଗଛର ଦ୍ୱୟ ଭିତରେ ପ୍ରଭୁଙ୍କର ସେଇ ପତିତ ପାବନ ବାନା ଏବଂ ନୀଳଚକ୍ର ବି ଦର୍ଶନ ହେଉଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ତେଣୁ ଆଜି ବି ଦୁର୍ଯ୍ୟୋଧନ ଆସୁଛି ଲଢ଼େଇ କରିବା ପାଇଁ। କାରଣ ମହାଭାରତ ଆଜି ସେ ସମୟ ନାହିଁ, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ତାକୁ ଅଙ୍ଗେ ଲିଭଉଛେ। ପ୍ରତ୍ୟେକ ଘରେ ଘରେ ସକାଳୁ ଧର୍ମରାଜ କହୁଛି ଉଠ, ସତକର୍ମ କର, ପରନ୍ତୁ ଦୁର୍ଯ୍ୟୋଧନ କହୁଛି ଆରେ ଶୋଇପଡ଼େ, କାରଣ ସକାଳୁ ଉଠିଲେ ଧର୍ମ ହେଇଯିବ। ଦୁର୍ଯ୍ୟୋଧନ କହୁଛି ନାଇଁ ମ, ଆଉ ଟିକେ ଯାଉ, ସକାଳ ପାଇଯିବ। ଏତେ ସକାଳୁ ଉଠିବାର ଲାଭ କ'ଣ? ତୁ ଏବେ ଆରାମ କର। ଏଇ ହେଉଛି ଧର୍ମ ଅଧର୍ମର ଲଢ଼େଇ। ଦୁଷ୍ଟ ବିଚାର ରୂପୀ ଦୁର୍ଯ୍ୟୋଧନ ମଣିଷକୁ ଉଠିବାକୁ ଦେଉନାହିଁ। ନିଦ୍ରା ଓ ନିନ୍ଦା ଉପରେ ଯେ ବିଜୟ ପ୍ରାପ୍ତ କରିବ ସେ ଭକ୍ତି କରିପାରିବ। ଦୁର୍ଯ୍ୟୋଧନ ଅଧର୍ମ, ଯୁଧିଷ୍ଠିର ଧର୍ମର ସ୍ୱରୂପ। ଧର୍ମରୂପୀ ଯୁଧିଷ୍ଠିର ଜୀବକୁ ପ୍ରଭୁଙ୍କ ପାଖକୁ ନେଇଯାଏ, ଅଧର୍ମ ରୂପୀ ଦୁର୍ଯ୍ୟୋଧନ ମଣିଷକୁ ସଂସାର ଆଡ଼କୁ ନେଇଯାଏ। ଏଇ ହେଉଛି ମହାଭାରତ କଥା, ଏଇ ହେଉଛି ଭଗବତ ଦର୍ଶନ। ତେଣୁ ବିଶେଷ ଭାବରେ ଧର୍ମ ଈଶ୍ୱରଙ୍କ ଶରଣରେ ଗଲେ ତାର ବିଜୟ ହେବ, ଅଧର୍ମର ବିନାଶ ହେବ। ଏହିପରି ଗ୍ରନ୍ଥ ରଚନା କଲେ ମଧ୍ୟ ବ୍ୟାସଙ୍କ ମନରେ ଶାନ୍ତି ଆସିଲା ନାହିଁ। ଜ୍ଞାନୀ ନିଜ ଅଶାନ୍ତିର କାରଣ ନିଜ ଭିତରେ ଖୋଜେ। ଏ ସବୁ ପ୍ରକାର ପୁରାଣ ଶାସ୍ତ୍ରକୁ ରଚନା କରି ତଥାପି ବ୍ୟାସଙ୍କ ମନରେ ଶାନ୍ତି ଆସିଲାନି, ଅସନ୍ତୋଷ ହେଲେ। ଯେତେବେଳେ ବ୍ୟାସଙ୍କର ଶାନ୍ତି ଆସିଲା ନାହିଁ, କାରଣ ବ୍ୟାସଙ୍କର ମନରେ ଅସନ୍ତୋଷ ରହିଲା। ଜ୍ଞାନୀ ନିଜ ଅଶାନ୍ତିର କାରଣ ସେ ନିଜ ଭିତରେ ହିଁ ଖୋଜିବ, କାହାକୁ ପଚାରିବେ, ନିଜ ଭିତରେ ଖୋଜିଲେ। ଏବଂ ନିଜ ଦୁଃଖର କାରଣ ବାହାରେ ନାହିଁ, ନିଜ ଭିତରେ ଅଛି। ଅଜ୍ଞାନ ଓ ଅଭିମାନ ଦୁଃଖର କାରଣ। କାରଣ ଅଜ୍ଞାନ ଆଉ ଅଭିମାନ ଏଇ ଦୁଇଟା ହେଉଛନ୍ତି ଦୁଃଖର କାରଣ। ଏଇ ଦୁଇଟା ଯେତେବେଳେ ଆସିବ ଆପଣଙ୍କୁ ଦୁଃଖ ଆସିବ। ଏଇ ଦୁଇଟା ଯଦି ନ ଆସିବ ତାହେଲେ ଦୁଃଖ ନାହିଁ। ବ୍ୟାସ ନିଜ ଅଶାନ୍ତିର କାରଣ ନିଜ ଭିତରେ ଖୋଜିଲେ। ଅଜ୍ଞାନୀ ମଣିଷ ନିଜ ଅଶାନ୍ତିର କାରଣ ବାହାରେ ଖୋଜେ। କାରଣ ଯେଉଁମାନଙ୍କର ଜ୍ଞାନ ନାହିଁ ସେମାନେ ବାହାରେ ଖୋଜନ୍ତି। ବ୍ୟାସ ଜ୍ଞାନୀ, ସେ ଚିନ୍ତା କଲେ ମୁଁ କିଛି ପାପ କରିନାହିଁ ତ, ମନୁଷ୍ୟ ପୁଣ୍ୟର ସ୍ମରଣ କରେ, ପାପର ସ୍ମରଣ କରେ ନାହିଁ। ଜ୍ଞାନୀ ପାପର ସ୍ମରଣ କରେ। ବ୍ୟାସ ଚିନ୍ତା କଲେ, ମୋ ହାତରେ କିଛି ପାପ ହୋଇନାହିଁ ତ? ନା ନା, ମୁଁ ନିଷ୍ପାପ, ପରନ୍ତୁ ମୋ ମନରେ ଅଶାନ୍ତିର କାରଣ ବୋଧେ ମୋ ଦ୍ୱାରା କରାଯାଇଥିବା କିଛି କର୍ମ ଅପୂର୍ଣ୍ଣ ରହିଯାଇଛି। ଏଇ କଥା ବ୍ୟାସ ଭାବିଲେ। ତେଣୁ ବ୍ୟାସଦେବ ଜ୍ଞାନୀ, ପୁଣି ସେ ନିଜକୁ ନିର୍ଦ୍ଦୋଷ ବୋଲି ମାନୁନଥିଲେ। ମଣିଷର ବଡ଼ ଭୁଲ, ସେ ନିଜକୁ ନିର୍ଦ୍ଦୋଷ ବୋଲି ମାନେ, କିନ୍ତୁ ନିର୍ଦ୍ଦୋଷ ଏକା ଭଗବାନ। ବ୍ୟାସ ଚିନ୍ତା କଲେ, ମୋତେ ଯଦି କୌଣସି ସନ୍ଥ ମିଳିଯାଆନ୍ତେ, ତାହେଲେ ସେ ମୋତେ ମୋର ଦୋଷ ଦେଖାଇ ଦିଅନ୍ତେ। ସତସଙ୍ଗ ବିନା ମଣିଷ ନିଜର ଦୋଷ ଦେଖିପାରେ ନାହିଁ, ସତସଙ୍ଗ ଦ୍ୱାରା ମଣିଷ ନିଜର ଭୁଲ ବୁଝିପାରେ। ବ୍ୟାସ ସଂକଳ୍ପ କରିବାକୁ ପରମାତ୍ମା ସନ୍ଥ ନାରଦଙ୍କୁ ବ୍ୟାସଙ୍କ ଆଶ୍ରମକୁ ପଠେଇଲେ। କାରଣ ବ୍ୟାସ ଯେତେବେଳେ ସଂକଳ୍ପ କଲେ ଯେ ମୁଁ ନିଶ୍ଚୟ ମୋର ଭୁଲ ଦେଖିବି, କେଉଁଠି ମୋର ତ୍ରୁଟି ରହିଗଲା, କାହିଁକି ମୋତେ ଶାନ୍ତି ମିଳୁନାହିଁ, ଏହି ସମୟରେ ବ୍ୟାସ ସଂକଳ୍ପ କରିଛନ୍ତି ଯେତେବେଳେ ପରମାତ୍ମା ଭଗବାନ ନାରଦଙ୍କୁ ବ୍ୟାସଙ୍କ ଆଶ୍ରମକୁ ସେତିକିବେଳେ ପଠେଇଲେ। କାରଣ ଦେଖିବେ, ଯେତେବେଳେ ଭଗବାନଙ୍କର ଉପରେ ପୂର୍ଣ୍ଣ ବିଶ୍ୱାସ ହେଇଯାଏ ମଣିଷର, ସେତେବେଳେ ଭଗବାନଙ୍କର କୌଣସି ଜଣେ ଦୂତ ଆସି ଆପଣଙ୍କ ପାଖରେ ପହଞ୍ଚିଯିବ। ସେଇଆ ହିଁ ହେଲା। ତେଣୁ ଏମନ୍ତ ହୃଦୟ ବିଚାରି ମନକୁ ନ ପାରନ୍ତି ଧରି, ଏମନ୍ତ ସମୟେ ନାରଦ ଆସନ୍ତେ ଶୁଭେ ବୀଣାନାଦ। ଯେତେବେଳେ ନାରଦ ଆସି ପହଞ୍ଚିଲେ, ପରମାତ୍ମା ଜାଣିପାରିଲେ ବ୍ୟାସ ସଂକଳ୍ପ କରିଛନ୍ତି ବିଷାଦରେ। ତେଣୁ ସରସ୍ୱତୀ ନଦୀ ତୀରରେ ବ୍ୟାସଙ୍କ ପାଖରେ ଆସି ପହଞ୍ଚିଲେ ନାରଦ। କୀର୍ତ୍ତନ କରି କରି ନାରଦ ସେଠାରେ ପହଞ୍ଚିଲେ। ଏହା ଦେଖି ଗଙ୍ଗା ଆନନ୍ଦିତ ହେଲେ। ମହାପୁରୁଷଙ୍କ ମିଳନରୁ କଥା ଗଙ୍ଗା ସୃଷ୍ଟି ହୁଏ, ଅନେକ ଜୀବଙ୍କର ଉଦ୍ଧାର ହୁଏ। ଆଜି ଗଙ୍ଗା ଶାନ୍ତ ପଡ଼ିଯାଇଛନ୍ତି, କାରଣ ସେ ଭାବୁଛନ୍ତି ଏ ଦୁଇ ମହାପୁରୁଷଙ୍କ ସତ୍ସଙ୍ଗରେ ବିଘ୍ନ ନ ଘଟୁ। ଏହି ମହାପୁରୁଷ କୃଷ୍ଣ କଥା ରଚନା କରିବେ, ଏହି କଥାରୁ ଅନେକ ଜୀବଙ୍କର କଲ୍ୟାଣ ହେବ। ନାରଦ ବ୍ୟାସଙ୍କୁ କୁଶଳ ସମାଚାର ପଚାରିଲେ। ନାରଦ ପହଞ୍ଚିଗଲେ, ବ୍ୟାସଙ୍କୁ ଆସି ଭଲ ମନ୍ଦ ପଚାରିଲେ। ସେ କହିଲେ, ମୁଁ ତ ଆପଣଙ୍କୁ ଅଭିନନ୍ଦନ କରିବାକୁ ଆସିଛି, କିନ୍ତୁ ମୁଁ ଦେଖୁଛି ଆପଣ ଚିନ୍ତାତୁର। ମୋତେ ଲାଗୁଛି ବୋଧେ ଆପଣ କୌଣସି ବିଷୟରେ ଗଭୀର ଭାବରେ ଚିନ୍ତା କରୁଛନ୍ତି। ମୋର ମନେ ହେଉଛି ଆପଣ ଆନନ୍ଦରେ ନାହାନ୍ତି। ବ୍ୟାସ କହିଲେ, ଆପଣ ଯାହା କହୁଛନ୍ତି ତାହା ସତ୍ୟ। ମୋର ବୋଧେ କୌଣସି ଭୁଲ ହୋଇଯାଇଛି, ଯାହା ପାଇଁ ମୋର ମନ ଅଶାନ୍ତ ହୋଇଯାଇଛି। ମୋର ଭୁଲ ଆପଣ ଦେଖାଇ ଦିଅନ୍ତୁ, ମୋ ଭିତରେ ଥିବା ଅପୂର୍ଣ୍ଣତାକୁ ଆପଣ ବୁଝାଇ ଦିଅନ୍ତୁ। ଏ କଥା ଯେତେବେଳେ ନାରଦଙ୍କୁ ବ୍ୟାସ କହିଲେ, ଆମେ ସେ କଥାକୁ ଆଲୋଚନା କରିବା। ଏବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ପୁଷ୍କରିଣୀ, ନରେନ୍ଦ୍ର ପୁଷ୍କରିଣୀ, ଯେଉଁଠି ମହାପ୍ରଭୁ ଅକ୍ଷୟ ତୃତୀୟା ଠାରୁ ଚାପ ଖେଳିଥାନ୍ତି, ସେଇ ଯାହା ଅପୂର୍ବ ଦୃଶ୍ୟ ଆମର ଦୃଷ୍ଟିଗୋଚର ହେଉଛି। ଅନେକ ଦର୍ଶନାର୍ଥୀମାନେ ମଧ୍ୟ ଆଜି ସେଇ ନରେନ୍ଦ୍ର ପୁଷ୍କରିଣୀ କୂଳରେ ଦିବ୍ୟ ସ୍ନାନ କରିବା ପାଇଁ ପହଞ୍ଚିଛନ୍ତି। କାରଣ ଅନେକ ସ୍ନାନ କରିଥାନ୍ତି, କିଏ ଜଳ ଟିକେ ସିଞ୍ଚି ହୁଏ, ମହାପ୍ରଭୁଙ୍କର ପବିତ୍ର ସ୍ଥାନ ଯେହେତୁ, ସେଥିପାଇଁ ଏ ପବିତ୍ର ସ୍ଥାନ ନରେନ୍ଦ୍ର ସରୋବର ଅନେକ ବ୍ୟକ୍ତି ଯେଉଁ ଆସନ୍ତି ଶ୍ରୀକ୍ଷେତ୍ରକୁ, ଭକ୍ତମାନେ ଆସିଲେ ନରେନ୍ଦ୍ର ସରୋବରରେ ଅନେକ ଭକ୍ତ ମଧ୍ୟ ସ୍ନାନ ଦାନ ଜପତପ ଇତ୍ୟାଦି କରିଥାନ୍ତି। ତେବେ ଆଜି ତ ଭୌଗୋଳିକ ସ୍ଥିତି ବଦଳିଛି, ତଥାପି ଭକ୍ତମାନେ ସେ ନରେନ୍ଦ୍ର ସରୋବରକୁ ଦେଖିବାକୁ ମଧ୍ୟ ଆସୁଛନ୍ତି। ଏଭଳି ଗୋଟିଏ ସ୍ଥାନ ଅନ୍ୟତ୍ର ଆପଣ କେବେ ଦେଖିପାରିବେ ନାହିଁ, କାରଣ ଗୋଟିଏ ଦିବ୍ୟ ସ୍ଥାନ। ପ୍ରଭୁଙ୍କର ନୌକା ବିହାର ପ୍ରଭୁ କରିଥାନ୍ତି। ବିଖ୍ୟାତ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। ଏଇ ଚନ୍ଦନ ପୋଖରୀ ବୋଲି କୁହାଯାଏ, ଯାହାର ଅନ୍ୟ ନାମ ନରେନ୍ଦ୍ର ପୁଷ୍କରିଣୀ। ଜଗତି ଉପରେ ମହାପ୍ରଭୁ ଚନ୍ଦନ କୁଣ୍ଡରେ ଏଠି ଚନ୍ଦନକୁ ଅଙ୍ଗୀକାର କରି ଚନ୍ଦନ ଯାତ୍ରା ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ତେଣୁ ସେଇ ପୋଖରୀ ଆମେ ଦେଖୁଛେ। ବ୍ୟାସଦେବଙ୍କର ବିଷାଦରେ ଯେତେବେଳେ ନାରଦ ପହଞ୍ଚି କହିଲେ, ବ୍ୟାସ କହୁଛନ୍ତି କୌଣସି ମୋର ଭୁଲ ହେଇଯାଇଛି, ତେବେ ଆପଣ ମୋର ମନ ଅଶାନ୍ତ ହୋଇଯାଇଛି, ମୋତେ ମୋର ଭୁଲ ଟିକେ ଦେଖେଇ ଦିଅନ୍ତୁ। ନାରଦଙ୍କୁ ଏଇ କଥା ଯେତେବେଳେ କହିଲେ, ମୋ ଭିତରେ ଥିବା ଅପୂର୍ଣ୍ଣତାକୁ ଆପଣ ବୁଝାଇ ଦିଅନ୍ତୁ ଏବଂ ଆପଣଙ୍କର ବହୁତ ଉପକାର ହେବ, ଏକଥା ମଧ୍ୟ ବ୍ୟାସ କହିଛନ୍ତି। ବ୍ୟାସଙ୍କର ବିବେକ ବୁଦ୍ଧି ଦେଖି ନାରଦଙ୍କୁ ବଡ଼ ଆନନ୍ଦ ଲାଗିଲା। ନାରଦ କହିଲେ, ବ୍ୟାସଜୀ, ଆପଣ ତ ନାରାୟଣଙ୍କ ଅବତାର, ଆପଣଙ୍କର କି ଭୁଲ ହୋଇପାରେ? ବଡ଼ ଆଶ୍ଚର୍ଯ୍ୟ କଥା। ନାରଦ କହୁଛନ୍ତି ବ୍ୟାସଙ୍କୁ, କହିଲେ ଆପଣ ତ ନାରାୟଣଙ୍କର ଅବତାର, ଆପଣଙ୍କର ଭୁଲ କ'ଣ ହେଲା? ଆପଣ ଜ୍ଞାନୀ, ଆପଣଙ୍କର କିଛି ଭୁଲ ହୋଇନପାରେ। ଆପଣ ବ୍ରହ୍ମସୂତ୍ର ଭାଷ୍ୟରେ ବେଦାନ୍ତର ଖୁବ୍ ଚର୍ଚ୍ଚା କଲେ, ଆତ୍ମା ଏବଂ ଯାହାକି ଅନ୍ତରାତ୍ମାର ବହୁତ ବିଚାର କରିଛନ୍ତି। ଯୋଗସୂତ୍ର ଭାଷ୍ୟରେ ଯୋଗର ବହୁତ ଚର୍ଚ୍ଚା କଲେ, ସମାଧିରେ ଭେଦ ମଧ୍ୟ ବର୍ଣ୍ଣନା କଲେ, ପରନ୍ତୁ ଧର୍ମ ଜ୍ଞାନ ଯୋଗର ଆଧାର ଶ୍ରୀକୃଷ୍ଣ, ଏ ସମସ୍ତଙ୍କର ଆତ୍ମା ଶ୍ରୀକୃଷ୍ଣ, ତାଙ୍କ କଥା ପ୍ରେମ ପୂର୍ବକ ଆପଣ ବର୍ଣ୍ଣନା କରିନାହାନ୍ତି। ତେଣୁ ଏହୁ ସେ ପୁରୁଷାର୍ଥ ସାର ଯଜ୍ଞ ତପସ୍ୟା ବେଦସାର ଇଷ୍ଟ ପୂଜନ ଯଜ୍ଞଦାନ ଯେବେ ଭାବଇ କୃଷ୍ଣ ନାମ ତାହାଙ୍କ ଫଳ ଏ ଅଟଇ ତା ବିନୁ ନିଷ୍ଫଳ ହୁଏ। ସବୁ ଆପଣ ବର୍ଣ୍ଣନା କରିଛନ୍ତି, ହେଲେ ଶ୍ରୀକୃଷ୍ଣଙ୍କର କଥା, ପ୍ରେମର କଥା ବର୍ଣ୍ଣନା କରିନାହାନ୍ତି। ଏଇ କଥା ଯେତେବେଳେ ନାରଦ କହିଲେ, ଆପଣ ଭଗବାନ ଶ୍ରୀକୃଷ୍ଣଙ୍କର ନିର୍ମଳ ଯଶ ପୂର୍ଣ୍ଣ ରୀତିରେ ପ୍ରେମ ପୂର୍ବକ ବର୍ଣ୍ଣନା କରିନାହାନ୍ତି, ଯେଉଁଥିରେ ଭଗବାନ ପ୍ରସନ୍ନ ନୁହନ୍ତି, ସେ ପ୍ରକାର ଶାସ୍ତ୍ର ଓ ଜ୍ଞାନ ହେଉଛି ଅପୂର୍ଣ୍ଣ। ଏ କଳିଯୁଗରେ ଜୀବର ଉଦ୍ଧାର ପାଇଁ ଆପଣଙ୍କର ଅବତାର, ତେଣୁ ଆପଣଙ୍କର ଇଏ ଅବତାର କାର୍ଯ୍ୟ ଏ ପର୍ଯ୍ୟନ୍ତ ପୂର୍ଣ୍ଣ ହୋଇନାହିଁ, ତେଣୁ ଆପଣଙ୍କର ମନରେ ଅଶାନ୍ତି। ପରମାତ୍ମାଙ୍କ ପ୍ରେମରେ ପାଗଳ ନ ହେବା ପର୍ଯ୍ୟନ୍ତ ଜ୍ଞାନୀକୁ ଆନନ୍ଦ ମିଳେ ନାହିଁ। ପ୍ରଭୁ ମିଳନ ପାଇଁ ଯିଏ ଆତୁର ନ ହେବ ତାର ଜ୍ଞାନ ବୃଥା। କଳିଯୁଗର ଭୋଗୀ ମଣିଷ ଆପଣଙ୍କ ବ୍ରହ୍ମସୂତ୍ରକୁ ବୁଝିପାରିବେ ନାହିଁ। ଏ କଳିଯୁଗର ବିଳାସୀ ମଣିଷ କିପରି ଗହନ ତତ୍ତ୍ୱକୁ ବୁଝିପାରିବ? କାରଣ ଆପଣ ଯେତେ ଗୁଡ଼ିଏ ଶାସ୍ତ୍ର ରଚନା କରିଛନ୍ତି, ଏ ଗହନ କଥା, ବ୍ରହ୍ମସୂତ୍ର ଅତି କ୍ଲିଷ୍ଟ କଥା, ତାକୁ କିଏ ବୁଝିବ? ଏ ମଣିଷ ଗୁଡ଼ିକ କଳିଯୁଗରେ ଭୋଗୀ। ତେଣୁ ଆପଣ ଯୋଗ ତତ୍ତ୍ୱର ବହୁ ଚର୍ଚ୍ଚା କଲେ, କିନ୍ତୁ ଭଗବାନଙ୍କର ଲୀଳା ଓ କଥାକୁ ପ୍ରେମର ସହିତ ବିସ୍ତାର ପୂର୍ବକ ବର୍ଣ୍ଣନା କଲେ ନାହିଁ। ଏଇ କଥାଟି ନାରଦ ବ୍ୟାସଙ୍କୁ ଆସି କହିଲେ। ବ୍ୟାସଙ୍କୁ ଯେତେବେଳେ କହିଲେ, ପ୍ରେମ ରହିତ ଜ୍ଞାନ ଶୋଭା ପାଏ ନାହିଁ। କାରଣ ପ୍ରେମ, ଯେଉଁ ଜ୍ଞାନରେ ପ୍ରେମ ନାହିଁ, ଭଗବାନଙ୍କୁ ଅନ୍ତରାତ୍ମାରୁ ଭଲ ପାଇବା ନାହିଁ, ଭୟରେ ଭକ୍ତି କରିବା ରହିଛି, ସେ ପର୍ଯ୍ୟନ୍ତ ସେ ଭକ୍ତି ଚରିତାର୍ଥ ହେବ ନାହିଁ। ସୁନ୍ଦର ଭାବରେ ଆମେ ପ୍ରଭୁଙ୍କର ସେଇ ପଶ୍ଚିମ ଦ୍ୱାର ବି ଦେଖୁଛେ। ବୈକୁଣ୍ଠର ଚାରି ଦ୍ୱାରରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ପଶ୍ଚିମ ଦ୍ୱାର ଦୃଷ୍ଟିଗୋଚର ହେଉଛି। ପରମାତ୍ମା ଯାହାକୁ ନିଜର ବୋଲି ମାନନ୍ତି ତାଙ୍କୁ ନିଜ ଅସଲ ରୂପ ଦେଖାନ୍ତି। ପରମାତ୍ମା ନିଜ ନାମକୁ ପ୍ରକଟ କରିଛନ୍ତି, କିନ୍ତୁ ନିଜ ସ୍ୱରୂପକୁ ଲୁଚେଇ ରଖିଛନ୍ତି। ଯେତେବେଳେ ପରମାତ୍ମାଙ୍କର ପ୍ରିୟ ଭକ୍ତ ବହୁତ ଭକ୍ତି କରେ, ସେତେବେଳେ ପରମାତ୍ମା ନିଜ ସ୍ୱରୂପକୁ ଦର୍ଶନ କରାନ୍ତି। କାରଣ ତାଙ୍କର ପ୍ରିୟ ଭକ୍ତ ପରମାତ୍ମାଙ୍କର ଯିଏ, ସେ ପ୍ରିୟ ଭକ୍ତ ଯେତେବେଳେ ଭକ୍ତି କରିବେ, ସେତେବେଳେ ନିଜ ସ୍ୱରୂପକୁ ଭଗବାନ ଦେଖେଇବେ। କେମିତି ନା ହେଉଛନ୍ତି ଅପ୍ରାକୃତ ପ୍ରେମ। ଭଗବାନଙ୍କ ପାଖରେ ଯେତେବେଳେ ଅପ୍ରାକୃତ ପ୍ରେମ ଆସେ, ସେତେବେଳେ ଭଗବାନ ଦର୍ଶନ ଦିଅନ୍ତି। ମଣିଷ ପରମାତ୍ମାଙ୍କୁ ପ୍ରେମ କରୁନାହିଁ, ସେଥିପାଇଁ ତାକୁ ଜାଣିପାରୁନାହିଁ। ଯେତେ ବଡ଼ ଜ୍ଞାନୀ ହେଲେ ମଧ୍ୟ ପରମାତ୍ମାଙ୍କୁ ପ୍ରେମ ନ କରିବା ପର୍ଯ୍ୟନ୍ତ ସେ ପରମାତ୍ମାଙ୍କୁ ଅନୁଭବ କରିପାରିବ ନାହିଁ। ଆପଣମାନେ ଦେଖିବେ, ଜୋତାକୁ, କପଡ଼ାକୁ, ପଇସାକୁ ପ୍ରେମ କରୁଥିବା ବ୍ୟକ୍ତି କେବେ ଜ୍ଞାନୀ ହୋଇନପାରେ। କାରଣ ଜୋତାକୁ ହେଉଛି ବେଶୀ ଭଲ ପାଉଥିବ, ଭଲ ଗୋଟେ କ'ଣ ହେଉଛି କପଡ଼ାକୁ ବେଶୀ ତାର ମନ ସେଇଠି ଥିବ, ଟଙ୍କା ପଇସାକୁ ହେଉଛି ପ୍ରାଣ ଠାରୁ ଅଧିକା ଭଲ ପାଉଥିବ, ସେ ବ୍ୟକ୍ତି କେବେ ଜ୍ଞାନୀ ହୋଇ ନପାରେ। ତା ଜୀବନରେ ସେ କେବେ ଜ୍ଞାନ ଅର୍ଜନ କରିପାରିବ ନାହିଁ। ଶ୍ରୀକୃଷ୍ଣଙ୍କ ଲୀଳାକୁ କଥାକୁ ପ୍ରେମର ସହିତ ଗାନ କରିନଥିବାରୁ ବ୍ୟାସଙ୍କୁ ଦୁଃଖ ହେଉଥିଲା। ଏହା ତାଙ୍କର ଅଶାନ୍ତିର କାରଣ। ଏଇ କଥାଟି ନାରଦ ତାଙ୍କୁ ଚେତେଇ ଦେଲେ। ଯେଉଁ ଜ୍ଞାନ ଦ୍ୱାରା ସର୍ବତ୍ର ଭାଗବତ ଭାଗ ଭାଗ ଜାଗ୍ରତ ନ ହୁଏ, କାରଣ ସେ ଜ୍ଞାନ ହେଉଛି ବୃଥା। କାରଣ ଭଗବତ ଭାବ ଯଦି ଜାଗ୍ରତ ନ ହେଲା ଯେଉଁ ଜ୍ଞାନରେ, ସେ କି ଜ୍ଞାନ? ଶ୍ରୀକୃଷ୍ଣଙ୍କ ପ୍ରେମରେ ପାଗଳ ହେଲେ ଶାନ୍ତି ମିଳିବ। ବ୍ୟାସ କୃଷ୍ଣ ପ୍ରେମରେ ପାଗଳ ହୋଇ ଶ୍ରୀକୃଷ୍ଣଙ୍କର ପରିପୂର୍ଣ୍ଣ କଥା ବର୍ଣ୍ଣନା କରିନଥିଲେ, ସେଥିପାଇଁ ଅଶାନ୍ତିରେ ଥିଲେ। ଜୀବଠାରୁ ଈଶ୍ୱର କିଛି ଚାହାନ୍ତି ନାହିଁ, କେବଳ ପ୍ରେମ ଚାହାନ୍ତି। ଯିଏ ଭୋଗରେ ଆସକ୍ତ ସେ ଯୋଗ କରିପାରେ ନାହିଁ, କାରଣ ଭୋଗରେ ଆସକ୍ତ ହେଇଗଲେ ଯୋଗ ଆସିବ କେଉଁଠି? ସୁନ୍ଦର ଭାବରେ ଆମେ ଅଠର ନଳା ଦେଖୁଛେ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଐତିହ୍ୟପୂର୍ଣ୍ଣ ସ୍ଥାନ ଅଠର ନଳା। ଅଠର ନଳା ଉପରେ ଛିଡ଼ା ହେଲେ ମଧ୍ୟ ପ୍ରଭୁଙ୍କର ପବିତ୍ର ପତିତ ପାବନ ବାନା ଏବଂ ନୀଳଚକ୍ର ଶ୍ରୀମନ୍ଦିର ଦେଖାଯାଇଥାଏ। ଅନାଦି କାଳରୁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସି ମହାପ୍ରଭୁଙ୍କର ଏଇ ଅଠର ନଳା ଉପରେ ଠିଆ ହେଇ, ଯେହେତୁ ଅଠର ନଳା ହେଉଛି ଘାଟ, ଏ ଘାଟରେ ଠିଆ ହେଇ ଭଗବାନଙ୍କର ନୀଳଚକ୍ରକୁ ଭକ୍ତମାନେ ଦର୍ଶନ କରିଥାନ୍ତି। ତେଣୁ ଆଜି ବି ମଧ୍ୟ ସେ ଅଠର ନଳା ଅଛି। ଐତିହ୍ୟ ସ୍ଥାନ ନିଶ୍ଚିତ ଭାବରେ। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ, ଯେଉଁ ବ୍ୟାସଙ୍କ କଥା ଆମେ ଆଲୋଚନା କରୁଛେ, ସେ ଅଷ୍ଟାଦଶ ପୁରାଣ ରଚନା କରିଛନ୍ତି। ଅଷ୍ଟାଦଶ ପୁରାଣ ଉପରେ ତଥାପି ମଧ୍ୟ ବ୍ରହ୍ମସୂତ୍ର ଇତ୍ୟାଦି ରଚନା କରିବା ପରେ ଅଶାନ୍ତି ରହିବାରୁ ସେଇ କଥାକୁ ନାରଦ ମହର୍ଷି ତାଙ୍କୁ ବୁଝାଉଛନ୍ତି। କହିଲେ, ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ପ୍ରେମ, ଭଗବାନଙ୍କ ପ୍ରତି ପ୍ରେମ ଭାବର ଲୀଳା କଥା ତ ଆପଣ ବର୍ଣ୍ଣନା କରିନାହାନ୍ତି, ସେଥିପାଇଁ ଏପର୍ଯ୍ୟନ୍ତ ଶାନ୍ତି ଆସିନାହିଁ। ଯାହାର ଦ୍ରବ୍ୟରେ ଆସକ୍ତି ତାର ମନ ସ୍ଥିର ରହିପାରେ ନାହିଁ। ଏପରି ମନୁଷ୍ୟର ଯୋଗ ସିଦ୍ଧ ହୁଏ ନାହିଁ। ଚିତ୍ତବୃତ୍ତିର ନିରୋଧକୁ ଯୋଗ କୁହାଯାଏ। ଏହା ସିଦ୍ଧ କରିବାର ସହଜ ନୁହେଁ। ବ୍ରହ୍ମଜ୍ଞାନର କଥା କହିବ ଅଥଚ ପଇସାକୁ ପ୍ରେମ କରିବ, ପରମାତ୍ମାଙ୍କୁ କିପରି ପାଇବ? କାରଣ ବ୍ରହ୍ମଜ୍ଞାନ ତତ୍ତ୍ୱ କଥା କହୁଥିବ, ସେପଟେ ହେଉଛନ୍ତି ପଇସାକୁ କେବଳ ହେଉଛନ୍ତି ସବୁଠାରୁ ଅଧିକା ଭଲ ପାଉଥିବ, ତା ବ୍ୟତୀତ କିଛି ନାହିଁ। ପ୍ରାଣ ଛାଡ଼ିଯିବ ଯଦି ପଇସା ବା ହେଉଛନ୍ତି ଗୋଟିଏ କମିଗଲା, ଦୟା ଧର୍ମ ନାହିଁ, ତେବେ ଭଗବାନ କେମିତି ଦୟା କରିବେ? ଏଇ ପ୍ରକାରର ଯେଉଁମାନେ ଜୀବନଯାପନ କରନ୍ତି, ସେମାନେ ନିଶ୍ଚିତ ଭାବରେ ଭଗବାନଙ୍କ ଠାରୁ ଦୂରେଇକିରି ରହନ୍ତି। ତେଣୁ ସଦାସର୍ବଦା ଭଗବତ ପ୍ରେମ ଭିତରେ ରହି ନିଜକୁ ସମର୍ପିତ କଲେ ଯାହା ଆବଶ୍ୟକ ଅଛି ପ୍ରଭୁ ସବୁ କରିବେ। ଆମର କର୍ମ ଆମେ କରିଚାଲିବା, ତା ପଛରେ ସେ ଗୋଡ଼େଇବ। ପଇସା ପଛରେ ଗୋଡ଼େଇଲେ ପଇସା ମିଳେ ନାହିଁ, କ'ଣ ଭଗବାନ ଦୂରେଇ ଯାଆନ୍ତି। ଯାଉ, ପତିତ ପାବନଙ୍କର ଦର୍ଶନ ଆମେ କରୁଛେ, ଅଠରନଳା ବି ଦର୍ଶନ କରୁଥିଲେ। ଏଣେ ଆପଣ କିପରି କଥା କରନ୍ତୁ ଯାହାଦ୍ୱାରା ସମସ୍ତଙ୍କର ପ୍ରଭୁଙ୍କ ପ୍ରତି ପ୍ରେମ ଜାଗ୍ରତ ହେବ। ଏହିପରି ଦିବ୍ୟ କଥା କରନ୍ତୁ, ଏପରି ପ୍ରେମ ଶାସ୍ତ୍ର ରଚନା କରନ୍ତୁ ଯାହା ସମସ୍ତଙ୍କୁ କୃଷ୍ଣ ପ୍ରେମରେ ପାଗଳ କରିଦେବ। ଏ କଥା ନାରଦ ମହର୍ଷି ବ୍ୟାସଦେବଙ୍କୁ କହିଥିଲେ। ବ୍ୟାସଙ୍କର ଅସନ୍ତୋଷ ଦେଖି ଏହିପରି ଗ୍ରନ୍ଥ ରଚନା କଲେ ଆପଣଙ୍କୁ ଶାନ୍ତି ମିଳିବ। ତେଣୁ ମହାଭାରତରେ କୃଷ୍ଣ କଥା ଅଛି, କିନ୍ତୁ ଏଥିରେ ସଦାଚାର ମୁଖ୍ୟ, ପ୍ରେମ ଗୌଣ। ଏଥିରେ ସଦାଚାର ରହିଛି କିନ୍ତୁ ପ୍ରେମ ନାହିଁ। ଏହିପରି କଥା କରନ୍ତୁ ଯାହାଦ୍ୱାରା ଆପଣଙ୍କୁ ଶାନ୍ତି ମିଳିବ, ସମସ୍ତଙ୍କୁ ମଧ୍ୟ ଶାନ୍ତି ମିଳିବ। ବ୍ୟାସ ଯେ ପର୍ଯ୍ୟନ୍ତ ଭାଗବତ ରଚନା କରିନଥିଲେ ସେ ପର୍ଯ୍ୟନ୍ତ ତାଙ୍କୁ ଶାନ୍ତି ମିଳିନଥିଲା। ଏ କଳିଯୁଗରେ କୃଷ୍ଣ କଥା ଶ୍ରବଣ, ଶ୍ରୀକୃଷ୍ଣ କୀର୍ତ୍ତନ କରୁ ଜୀବର ଉଦ୍ଧାର ହିଁ ହେବ। ଆମେ ଶଙ୍ଖଚକ୍ର ମଠଟି ଦେଖୁଛେ ଏଇଠି। ଇଏ ଗୋଟିଏ ଦୃଶ୍ୟ ଯାହାକି ଶ୍ରୀମନ୍ଦିରର ସେଇ ଉତ୍ତର ପାର୍ଶ୍ୱରେ ଇଏ ଶଙ୍ଖଚକ୍ର ମଠଟି ରହିଛି।
ମଠ କହିଲେ ବିଶେଷ ସେଠି କିଛି ନାହିଁ, କେବଳ ଗୋଟିଏ ମାତ୍ର ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ପରିକ୍ରମା ମାର୍ଗରେ ଉଦ୍ଧାର କରାଯାଇ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ପୂଜା ପାଉଛନ୍ତି। ଏ ମନ୍ଦିରଟି ଶଙ୍ଖଚକ୍ର ମଠ ନାମରେ ସେ ମନ୍ଦିରଟି ନାମକରଣ ହେଇଛନ୍ତି। ସୁନ୍ଦର ଭାବରେ ପ୍ରଭୁଙ୍କର ଦର୍ଶନ ତା ଭିତରେ ମଧ୍ୟ ଭକ୍ତମାନେ କରିଥାନ୍ତି। ତେବେ ଯାହା ହଉ, କଳିଯୁଗରେ ଜୀବର ଉଦ୍ଧାରର ଏକମାତ୍ର ସାଧନ, ସବୁ ସାଧନର ଫଳ ପ୍ରଭୁ ପ୍ରେମ। ପରମାତ୍ମାଙ୍କ ଲୀଳା କଥା ଆପଣଙ୍କର ପ୍ରେମ ପୂର୍ବକ ଜ୍ଞାନ କରନ୍ତୁ, ଗାନ କରନ୍ତୁ। ତେଣୁ ଏଇ କଥାଟି ନାରଦ ମହର୍ଷି ବ୍ୟାସଙ୍କୁ ଯେତେବେଳେ କହିଥିଲେ ଯେ କଳିଯୁଗରେ ମନୁଷ୍ୟ ଉଦ୍ଧାର ହେବା ପାଇଁ ହେଲେ ଭଗବାନଙ୍କର ନାମ ପ୍ରତି ଆସକ୍ତ ରହୁ, ତାଙ୍କର ଲୀଳାକୁ ହେଉଛନ୍ତି ମନେ ପକେଇ ପ୍ରଭୁଙ୍କୁ ପ୍ରେମ କରୁ, ତେଣୁ ହେଉଛନ୍ତି ଭଗବାନ ନିଶ୍ଚିତ ଭାବରେ କଲ୍ୟାଣ କରିବେ। ଆମେ ଶ୍ରୀକ୍ଷେତ୍ରର ସେଇ ପରିକ୍ରମା ମାର୍ଗ ଚତୁଃପାର୍ଶ୍ୱକୁ ମଧ୍ୟ ଦେଖୁଛେ। ପତିତ ପାବନ ନାରାୟଣଙ୍କର ବିଶେଷ ଭାବରେ ମଧ୍ୟ ବେଶ ଅନୁଷ୍ଠିତ ହେଲାଣି। ତେଣୁ ପ୍ରଭୁଙ୍କର ବେଶ ଚାଲିଛି, ଯାହାକି ଆଜି ହେଉଛନ୍ତି ଶୁକ୍ରବାର। ତେଣୁ ଭଗବାନ ଏ ଶୁକ୍ରବାରରେ ପ୍ରଭୁଙ୍କର ଯେଉଁ ବେଶ ହୋଇଥାଏ, ଧଳା ବର୍ଣ୍ଣର ବସ୍ତ୍ରକୁ ମହାପ୍ରଭୁ ପରିଧାନ କରୁଛନ୍ତି। ତେଣୁ ବାର ଅନୁସାରେ ପ୍ରଭୁଙ୍କର ଯେହେତୁ ଘୋଡ଼ ଲାଗି ହୁଏ, ଆଜି ମଧ୍ୟ ସେଇ ଘୋଡ଼ ଲାଗି ବେଶ ପ୍ରଭୁଙ୍କର ଅନୁଷ୍ଠିତ ହେଉଛି। ବିଶେଷ ଭାବରେ ମହାପ୍ରଭୁଙ୍କୁ ଏଥିପାଇଁ କୁହାଯାଏ ଶ୍ୱେତ ପଦ୍ମ ଚକା ଡୋଳା ମହାପ୍ରଭୁ। ସେଇ ଶ୍ୱେତ ପଦ୍ମ ଚକାଡୋଳା ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଆମେ ଆଜିର ଏଇ ଯେଉଁ କଥାବସ୍ତୁକୁ ଆଲୋଚନା କରୁଥିଲେ, ଇଏ ହେଉଛନ୍ତି ନିଶ୍ଚିତ ଜୀବନ ଭିତରେ ଭଗବାନଙ୍କୁ ଥରେ ପ୍ରେମ କର, ଆନନ୍ଦରେ ଭଗବାନଙ୍କୁ ଭଲ ପାଅ, ତେବେ ପ୍ରଭୁ କୃପା କରିବେ। ସେଇ ଶାସ୍ତ୍ର ହେଉଛି ଭାଗବତ। ଏଥିପାଇଁ ଘରେ ଘରେ ଶ୍ରୀମଦ୍ ଭାଗବତର ଗୋଟିଏ ଅଧ୍ୟାୟ ପାଠ କରାଯାଏ। ଯଦି କିଏ ଗୋଟିଏ ଅଧ୍ୟାୟ ନ ପାରିଲେ ତେବେ ମଧ୍ୟ ଯତ କିଞ୍ଚିତ ହେଇପାରୁଛି ଯେତିକି ସେତିକି ମଧ୍ୟ ପାଠ କଲେ ପୁଣ୍ୟ ହେବ। ତେଣୁ ଏ କଳିଯୁଗର ପାବନ ଉଦ୍ଧାର ଗ୍ରନ୍ଥ ହେଉଛି ଶ୍ରୀମଦ୍ ଭାଗବତ। ପାଳନ କଲେ ନିଶ୍ଚିତ ଆମକୁ ଭଗବାନ କଲ୍ୟାଣ କରିବେ, ଯାହା ନାରଦ ମହର୍ଷି ବ୍ୟାସଦେବଙ୍କୁ କହିଥିଲେ। ଏବଂ ଆଜି ବିଶେଷତଃ ଭାବରେ ପ୍ରାତଃକାଳରେ ଭଗବାନଙ୍କର ସେ ବେଶ ଆରମ୍ଭ ହୋଇଯାଇଛି। ପ୍ରଭୁ ପତିତ ପାବନଙ୍କର ବେଶ ଚାଲିଛି। ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନରେ ମଧ୍ୟ ବେଶ ଆରମ୍ଭ ହେଲାଣି। ନିଶ୍ଚିତ ଭାବରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସମୟ ବି ହେଇଯାଇଛି। ଆଜିର କଥାବସ୍ତୁକୁ ଆମେ ଏଠି ବିରାମ ଦେବା ଏବଂ ଆଜିର ଯେଉଁ ହେଉଛନ୍ତି ମହାପ୍ରଭୁଙ୍କର ସେଇ ଅପ୍ରାକୃତ ସମୟ, କୃପାର ସେଇ ଚକ୍ଷୁ ଦେଖାଯାଉଛି ପ୍ରଭୁ ପତିତ ପାବନଙ୍କର। ଆମେ ତାଙ୍କୁ କ'ଣ ଦେଖିବା, ସେ ତ ଆମକୁ ତା ପୂର୍ବରୁ ଦେଖି ସାରିଲେଣି। ତେଣୁ ସର୍ବେ ଭବନ୍ତୁ ସୁଖିନ, ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ। ଶ୍ରୀପାଦ ପଦ୍ମରେ ଏତିକି ପ୍ରଭୁଙ୍କର ଶ୍ରୀପାଦ ପଦ୍ମରେ ନିବେଦନ ପୂର୍ବକ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ।